ଉପକୂଳ ସମାଚାର, ଉପସ୍ଥାପକ ଶେଖର ଦାସ। ଆଳି ବ୍ଲକ ଅନ୍ତର୍ଗତ ମହୁ ପ୍ରାଥମିକ ସମବାୟ ସମିତିର ସମ୍ପାଦକ ଧୀରେନ୍ଦ୍ର ମହାନ୍ତି ଜଣେ ଚାଷୀଙ୍କୁ 1.5 ଲକ୍ଷ ଟଙ୍କା ଲୋନ୍ କରାଇ ଦେବେ କହି 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଯାହାଫଳରେ ଗରିବ ଚାଷୀ ଶ୍ରୀ ମହାନ୍ତିଙ୍କୁ 10,000 ଟଙ୍କା ଲାଞ୍ଚ ଦେବା ସମୟରେ କେନ୍ଦ୍ରାପଡ଼ା ଭିଜିଲାନ୍ସ ବିଭାଗ ମାଡ଼ି ବସିଛି। ଆସନ୍ତା 3 ବର୍ଷରେ ରାଜ୍ୟରେ ନିଯୁକ୍ତ ହେବେ 45,000 ଶିକ୍ଷକ। ବିଏସ୍ଇ ଓ ସିଏଚ୍ଏସ୍ଇ ବୋର୍ଡ ମିଶିଯିବ। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ମିଳିବ। ସେପ୍ଟେମ୍ବର 18ରୁ ଓଡ଼ିଶା ବିଧାନସଭା ମୌସୁମୀ ଅଧିବେଶନ 25 ଯାଏଁ ଚାଲିବ। ନୂତନ ପ୍ରଶ୍ନପତ୍ର ପ୍ରସ୍ତୁତିରେ ବିଳମ୍ବ। 31ରେ ହେବାକୁ ଥିବା ସ୍ପେଶାଲ ଓଟିଇଟି ପରୀକ୍ଷା ସ୍ଥଗିତ। ଖୁବ୍ ଶୀଘ୍ର ପରୀକ୍ଷା ନେଇ ଘୋଷଣା ହେବ। ଅଗଷ୍ଟ 31 ସ୍ୱାୟତ୍ତ ଶାସନ ଦିବସରେ ଘୋଷଣା ହେବ ରାଜ୍ୟର ଆଉ ନଅ ଏନ୍ଏସିର ନାଁ। 25 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ, 26 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଓଏଏସ୍ ଅଧିକାରୀ ଲଲାଟେନ୍ଦୁ ସାହୁ ହେଲେ ରାଜ୍ୟପାଳଙ୍କ ବ୍ୟକ୍ତିଗତ ସଚିବ। କୃଷି ଅଧିକାରୀମାନଙ୍କୁ ନିଯୁକ୍ତ ସ୍ଥାନରେ ଯୋଗଦେବା ପାଇଁ ବିଜ୍ଞପ୍ତି ଜାରି। ଖିଲାପକାରୀଙ୍କ ଦରମା ବନ୍ଦ ନିର୍ଦ୍ଦେଶ। ନବୀନ ନିବାସରେ ବିଜେଡି ନେତାଙ୍କ ଭିଡ଼। ଶୀଘ୍ର କର୍ମକ୍ଷେତ୍ରକୁ ଫେରିବେ ନବୀନ, ପାଣ୍ଡିଆନ ଦମ୍ପତି ସେବା କରୁଛନ୍ତି। ଆଇପିଏସ୍ ସ୍ତରରେ ଅଦଳବଦଳ। ପ୍ରତୀକ ସିଂ ପୁରୀ ଏସପି ଭାବେ ନିଯୁକ୍ତ। ସନ୍ତୋଷ ବାଲା ହେଲେ ନିର୍ଦ୍ଦେଶକ ଏସ୍ଏଫ୍ଏସ୍ଏଲ୍। ବ୍ୟାସନଗର, ପରକୀୟା ପ୍ରୀତିର କରୁଣ ପରିଣତି। ସ୍ତ୍ରୀକୁ ପଥରରେ ଛେଚି ହତ୍ୟା, ସ୍ୱାମୀ ଗିରଫ। ଗୁରୁବାର ରାତି 9:20 ସମୟରେ କଟକ ଗୋପାଳପୁରରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଚାଲିଗଲା ସ୍ୱାମୀ, ସ୍ତ୍ରୀଙ୍କ ଜୀବନ। ରିଲାଏନ୍ସ ଫାଉଣ୍ଡେସନ ଛାତ୍ରବୃତ୍ତି 2025 ଆବେଦନ କରିବାର ଶେଷ ତାରିଖ 4 ଅକ୍ଟୋବର ରହିଛି। 2025-26 ଶିକ୍ଷାବର୍ଷ ପାଇଁ 5100 ଛାତ୍ରଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି। ନାମାଙ୍କନ ଦାଖଲ କଲେ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ, ପ୍ରସ୍ତାବକ ରହିଲେ କଂଗ୍ରେସ ସାଂସଦ। ସଂସଦର ମୌସୁମୀ ଅଧିବେଶନ ଶେଷ। ଲୋକସଭା 37 ଘଣ୍ଟା, ରାଜ୍ୟସଭା 41 ଘଣ୍ଟା ହେଲା କାର୍ଯ୍ୟକ୍ଷମ। ଟ୍ରମ୍ପ ପ୍ରଶାସନଙ୍କୁ ନିକି ହେଲିଙ୍କ ଚେତାବନୀ, କୁ ଲଗାମ ଲଗାଇବାକୁ ହେଲେ ଭାରତ ସହ ସମ୍ପର୍କ ସୁଧାର। ୟୁକ୍ରେନକୁ ବଡ଼ ଝଟକା ଦେଲା ରୁଷ, ଜେଲେନ୍ସ୍କିଙ୍କ ସହ ଆଲୋଚନା ସମ୍ଭାବନା କମ୍। ଉପକୂଳ ସମାଚାର। ବନ୍ଦେ ଉତ୍କଳ ଜନନୀ।